କ୍ରାଇମବ୍ରାଞ୍ଚ ନା ସିବିଆଇ, ଏହି ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ହେବ ନା ବା ପୁନଃ ତଦନ୍ତ ଯାହା ଜାରି ରହିଛି ସେହି ପ୍ରକ୍ରିୟା ଆଗକୁ ବଢ଼ିବ ନା ଦୀପାଳି ଦାସଙ୍କ ପରିବାର ଅର୍ଥାତ୍ ନବ ଦାସଙ୍କ ପରିବାର ଯେଉଁ ଅନୁରୋଧ କରିଛନ୍ତି, ଯେଉଁ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଗରେ ଯେ ଆମର ସିବିଆଇ ତଦନ୍ତ ଦରକାର, ସେ ଦିଗରେ ସରକାର କିଛି ଆଗକୁ ପଦକ୍ଷେପ ନେବେ କି? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ବ୍ରଜରାଜନଗର ଗାନ୍ଧୀ ଛକରେ ଅନୁଧ୍ୟାନ କରିଛି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ୟା ଭିତରେ କିନ୍ତୁ ଦୀପାଳିଙ୍କ ପରିବାର ଅର୍ଥାତ୍ ନବ ଦାସଙ୍କ ପରିବାର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରି ପ୍ରାୟ ଦେଢ଼ ଘଣ୍ଟାର ଏହି ଆଲୋଚନା ବିଚାର ବିମର୍ଶ ପରେ ସିବିଆଇ ତଦନ୍ତର ଦାବି କରିଛନ୍ତି। ୟା ପରେ ସରକାର କିଛି ପଦକ୍ଷେପ ନେବେ କି ଏବଂ ସେ ଦିଗରେ କିଛି ଚିନ୍ତା କରାଯିବ କି, ତର୍ଜମା କରାଯିବ କି, ମାନସ ମନ୍ଥନ ସେ ଦିଗରେ ହେବ କି ଯେ ସିବିଆଇ ତଦନ୍ତର ଯେଉଁ ଦାବି ଉପସ୍ଥାପନ କରାଯାଇଛି ନବ ଦାସଙ୍କ ପରିବାର ଦ୍ୱାରା, ସେ ବାବଦରେ ସରକାର ଆଗକୁ ବଢ଼ିବେ କି ନା କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ଅର୍ଥାତ୍ ଯେଉଁ ପୁନଃ ତଦନ୍ତ ଜାରି ରହିଛି ବା ଯେଉଁ ପ୍ରକ୍ରିୟାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼ାଉଛି, କ୍ରାଇମବ୍ରାଞ୍ଚ ତଦନ୍ତରେ ହିଁ ନବ ଦାସ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ଏବଂ ପ୍ରକୃତ ଦୋଷୀକୁ ଧରାଯିବାର କଥା ବା ଦଣ୍ଡ ପାଇବ, ଏକଥା ମୁଖ୍ୟମନ୍ତ୍ରୀ କହିବା ପରେ ଇଏ ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତ ଦୋଷୀ ପ୍ରକୃତରେ ଗୋପାଳ ଦାସ ନୁହେଁ କି? ଅର୍ଥାତ୍ ଗୋପାଳ ହିଁ ଏକମାତ୍ର ହତ୍ୟାକାରୀ ନୁହେଁ, ୟା ପଛରେ ଏକ ବଡ଼ ହାତ ରହିଛି ବା ରିଙ୍ଗ ମାଷ୍ଟର ଆଉ କେଉଁମାନେ ରହିଛନ୍ତି କି ବା ରିମୋଟ କଣ୍ଟ୍ରୋଲ ଆଉ କାହା ହାତରେ ଥିଲା ଏବଂ ଗୋପାଳ ଏକ କେବଳ ମୋହରା ଥିଲା କି? ଏ ତମାମ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ରିଇନଭେଷ୍ଟିଗେସନ ପ୍ରକ୍ରିୟାରେ ତଦନ୍ତରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି କି, କିଛି ନୂଆ ସୁରାକ ମିଳୁଛି କି ନା ଏହି ମାମଲାରେ ସିବିଆଇ ତଦନ୍ତ ବା ସିବିଆଇର ଏଣ୍ଟ୍ରି ହୋଇପାରେ? ଇଏ ଦ୍ୱନ୍ଦ୍ୱ ଭିତରେ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ କ୍ରାଇମ୍ ସ୍ପଟକୁ ଯାଇ ଅନୁଧ୍ୟାନ ମଧ୍ୟ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଉଛି। ବ୍ରଜରାଜନଗର ଗାନ୍ଧୀ ଛକରେ ଅନୁଧ୍ୟାନ କରୁଛନ୍ତି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଏବଂ ନବ ଦାସ ହତ୍ୟାକାଣ୍ଡରେ ପୁଣି ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ମଙ୍ଗଳବାର ନବ ଦାସଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ଗତକାଲି ଝାରସୁଗୁଡ଼ା ହସ୍ପିଟାଲ ଏବଂ ବିମାନ ବନ୍ଦରରେ ପହଞ୍ଚି ପଚରାଉଚରା ମଧ୍ୟ କରାଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, ଅର୍ଥାତ୍ କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଖୁବ୍ ଗମ୍ଭୀରତାର ସହିତ ବିଚାର କରାଯାଇଛି, କିନ୍ତୁ ପରିବାରର ଦାବି ପରେ ଦୋଛକିରେ ସରକାର ରହିଛନ୍ତି। କିଏ କରିବ ନବ ଦାସ ହତ୍ୟାକାଣ୍ଡର ତଦନ୍ତ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯେଉଁ ପୁନଃ ତଦନ୍ତ କରୁଛି ସେଥିରେ ସରକାର ସନ୍ତୁଷ୍ଟ ଅଛନ୍ତି ନା ପ୍ରକୃତରେ ଏହି ଦାବି ଆସିବା ପରେ ନବ ଦାସଙ୍କ ପରିବାର ତରଫରୁ ସରକାର ଏ ଦିଗରେ ମଧ୍ୟ କିଛି ବିଚାର ବିମର୍ଶ କରୁଛନ୍ତି ବା କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି? ଅର୍ଥାତ୍ ପରିବାରର ଦାବି ପରେ ଏବେ ସରକାର ଏକ ଚାପରେ ଆସିବେ କି? ସରକାର ଦୋଛକିରେ ରହିଛନ୍ତି ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଯଦି ନ ଦେଉଛନ୍ତି ବା ସିବିଆଇ ତଦନ୍ତକୁ ହସ୍ତାନ୍ତର କରାଯାଉଛି, ତାହେଲେ ସରକାର ଏ ମେସେଜ ଦେଇଦେବେ କି ଯେ ପ୍ରକୃତରେ ତାଙ୍କ ନିଜ ତଦନ୍ତକାରୀ ସଂସ୍ଥା ଉପରେ ସରକାରଙ୍କର ଭରସା ପାଉନାହିଁ, ବା ଅନ୍ୟମାନେ ଏ ପ୍ରଶ୍ନ ଉଠାଇବେ ଯେ ଆପଣଙ୍କ ତଦନ୍ତକାରୀ ସଂସ୍ଥା ଉପରେ ଆପଣଙ୍କର କେମିତି ଭରସା, ବିଶ୍ୱାସ ବା ଆସ୍ଥା ତୁଟି ଯାଉଛି ଏବଂ ଆପଣ ସିବିଆଇ ତଦନ୍ତକୁ କେମିତି ବା ସିବିଆଇ ତଦନ୍ତର ସୁପାରିଶ କରୁଛନ୍ତି? ଏଇ ଦୋଛକି ଭିତରେ, ଏଇ ଦ୍ୱନ୍ଦ୍ୱ ଭିତରେ ରାଜ୍ୟ ସରକାର ରହୁଛନ୍ତି କି, ଯାହାଫଳରେ କି ସିବିଆଇ ତଦନ୍ତକୁ ସୁପାରିଶ ଏପର୍ଯ୍ୟନ୍ତ ମଧ୍ୟ କରାଯାଇ ପାରିନାହିଁ? ଏ ସମ୍ପର୍କରେ ବିକ୍ରମ, ଆମ ସହଯୋଗୀ ବିକ୍ରମ ମହାପାତ୍ର, ଆମ ଝାରସୁଗୁଡ଼ା ସହଯୋଗୀ କ୍ରାଇମ୍ ସ୍ପଟ୍ରେ ଉପସ୍ଥିତ ଅଛନ୍ତି। ବିକ୍ରମ, ଆଜି ସବୁଠାରୁ ବଡ଼ ଅପଡେଟ୍ ହେଉଛି ଯେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି ଏବଂ ଆଜି କ୍ରାଇମ୍ ସିନ୍ରେ ପହଞ୍ଚି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛି। କ୍ରାଇମ୍ ସିନ୍ ବା କ୍ରାଇମ୍ ସିନ୍ରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ, ସେଠୁ କ୍ରାଇମ୍ ସ୍ପଟ୍ରୁ କ'ଣ ତଥ୍ୟ ମିଳିପାରୁଛି?
ହଁ, ଦେଖନ୍ତୁ ଭବାନୀ, ଯଦି କହିବା ଆଜି ପାଖାପାଖି ହଉଛି 10ଟା 45-50 କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ସେ ବି ଆମେ ଅଛୁ ସେଇ ଯୋଉ ହତ୍ୟାକାଣ୍ଡ ଅର୍ଥାତ୍ ଜାନୁଆରୀ 29 ତାରିଖ ଦିନ ନବ ଦାସକୁ ଯୋଉ ସ୍ଥାନରେ ହିଁ ହତ୍ୟା କରାଯାଇଥିଲା, ଅର୍ଥାତ୍ ଯୋଉ ସ୍ଥାନରେ ଗୋପାଳ ଗୁଳି ପ୍ରହାର କରାଯାଇଥିଲା, ସେଇ ସ୍ଥାନରେ ବର୍ତ୍ତମାନ ଆମେ ମହଜୁଦ ଅଛୁ। ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ବର୍ତ୍ତମାନ ଦେଖିବାକୁ ଚାହିଁବି ଯେ କିପରି ଭାବରେ ଏଠି ହଉଛି ନବ ଦାସ।
ଓକେ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ବିକ୍ରମ ମହାପାତ୍ର ଝାରସୁଗୁଡ଼ାରୁ ଆମ ସହିତ ଲାଇଭ୍ ମଧ୍ୟ ଉପସ୍ଥିତ ରହିବାକୁ ଆମେ ଚେଷ୍ଟା କରୁଛୁ, କାରଣ କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ ଆଜି ତଦନ୍ତ କରିଛି ଏବଂ ଏଠୁ ନିଶ୍ଚିତ ଭାବରେ କିଛି ସୁରାଗ ଖୋଜୁଛି କ୍ରାଇମ୍ ସ୍ପଟ୍ରୁ କ୍ରାଇମବ୍ରାଞ୍ଚର ଏଇ ଯେଉଁ ନୂଆ ଟିମ୍ ଏବଂ କ'ଣ ପ୍ରକୃତରେ କ୍ରାଇମ୍ ସ୍ପଟ୍କୁ ଯାଇ ସୂଚନା ମିଳୁଛି, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର। ଏବଂ ଇଏ କିଛି ପ୍ରଶ୍ନ ସାମ୍ନାକୁ ବର୍ତ୍ତମାନ ଆମେ ଆପଣଙ୍କର ଆଣିବାକୁ ଚାହୁଁଛୁ ଟିଭି ସ୍କ୍ରିନ୍ ଆଗରେ ଯେ କ୍ରାଇମବ୍ରାଞ୍ଚ ନା ସିବିଆଇ ଦ୍ୱନ୍ଦ୍ୱ ଭିତରେ ବା ଯେଉଁ ଛକିରେ ସରକାର ରହିଛନ୍ତି, ପରିବାର ପରେ କାହାକୁ ଜେରା କରାଯାଇପାରେ କ୍ରାଇମବ୍ରାଞ୍ଚ ତରଫରୁ? ଅର୍ଥାତ୍ ପରିବାରକୁ ତ ଜେରା କରାଯାଇଛି, ଆଉ କାହାକୁ ମଧ୍ୟ ଜେରା କରାଯିବ କି, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି ଏବଂ ଏହି ତଦନ୍ତ ପରିସର ଆହୁରି ବ୍ୟାପକ ବି ହୋଇପାରେ। ବିମାନ ବନ୍ଦରରେ ଲୁଚିଛି କି ସତ? ଅର୍ଥାତ୍ ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ମଧ୍ୟ ପଚରାଉଚରା ଆହୁରି କରାଯିବ କି? କାରଣ ବିମାନ ବନ୍ଦରରେ ପହଞ୍ଚି ପଚରାଉଚରା ମଧ୍ୟ କରାଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ। ଡାକ୍ତରଖାନାରୁ କିଛି ଅଧିକ ପ୍ରମାଣ ତଥ୍ୟ ଯୋଗାଡ଼ କରାଯାଇପାରିବ କି ଏବଂ କେଉଁଠୁ ହୋଇଛି ପ୍ରମାଣ ନଷ୍ଟର ଉଦ୍ୟମ, ଇଏ ମଧ୍ୟ ଏକ ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ବଦଳିଥିଲା ନବଙ୍କ ସାର୍ଟ, ହଳଦିଆରୁ ଧଳା ରଙ୍ଗ ପାଲଟିଥିଲା? କୁଆଡ଼େ ଗଲେ, କୁଆଡ଼େ ଗଲା ପ୍ରକୃତରେ ଇସିଜି ରିପୋର୍ଟ? ଇସିଜି ରିପୋର୍ଟକୁ କିଏ ଲୁଚାଇଲା? କାହିଁକି ସେ ଇସିଜି ରିପୋର୍ଟ ମିଳୁନାହିଁ? କାହିଁକି ଉଠୁଛି ସିବିଆଇ ତଦନ୍ତ ଦାବି? ଅର୍ଥାତ୍ ହତ୍ୟାର ମୋଟିଭ ବା ହତ୍ୟାର ଉଦ୍ଦେଶ୍ୟ ଯେହେତୁ ଜଣାପଡ଼ୁନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତରେ ତାହା ସାମ୍ନାକୁ ଆସିପାରୁନି ଏବଂ ଠିକ୍ ରାସ୍ତାରେ ଯାଇଛି କି ଯାଇନି କି କ୍ରାଇମବ୍ରାଞ୍ଚ? ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯଦି ଠିକ୍ ରାସ୍ତାରେ ଯାଇଥାନ୍ତା, ତାହେଲେ ସିବିଆଇ ତଦନ୍ତ ଦାବି କଥା ପରିବାର ଉଠାଇ ନଥାନ୍ତେ ବୋଧହୁଏ। କାଠଗଡ଼ା କି କ୍ରାଇମବ୍ରାଞ୍ଚର ବିଶ୍ୱସନୀୟତା? ଇଏ ପୂର୍ବ ସରକାରରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଏ ଘଟଣା ଘଟିଲା, ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ୟାର ବିଶ୍ୱସନୀୟତାକୁ ନେଇକରି ବିରୋଧୀ ପ୍ରଶ୍ନ ଉଠାଇଥିଲେ। ଅଧିକାରୀ ବଦଳିଲେ ବଦଳେ କି ତଦନ୍ତର ଦିଗ? ଅର୍ଥାତ୍ ନୂଆ ଅଧିକାରୀ ଆସିଗଲେ ତଦନ୍ତର ନୂଆ ନୂଆ ଦିଗ ସବୁ ସାମ୍ନାକୁ ଆସିବ କି ବା ତଦନ୍ତର ଦିଗ ବଦଳିଯାଏ କି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଜରିଆରେ ଆଣିବାକୁ ଚେଷ୍ଟା କରୁଛୁ। ତ ଏ ତମାମ ପ୍ରଶ୍ନକୁ ନେଇକରି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନିଶ୍ଚିତ ଭାବରେ ତଦନ୍ତକୁ ଆଗକୁ ବଢ଼େଇବ। ଇଏ ହେଉଛି ସବୁଠାରୁ ବଡ଼ ଦ୍ୱନ୍ଦ୍ୱ, କ୍ରାଇମବ୍ରାଞ୍ଚ ନା ସିବିଆଇ। ବଦଳିଲେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ, ଅର୍ଥାତ୍ ଦିଗ ବଦଳିବ କି? ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ କି? ନୂଆ ଅଧିକାରୀଙ୍କ ନେତୃତ୍ୱରେ ଆଗକୁ ବଢ଼ିବ କି ତଦନ୍ତ? ଆଗକୁ ତଦନ୍ତ ବଢ଼ିବା ସହିତ ନୂଆ ନୂଆ ତଥ୍ୟ ପ୍ରମାଣ ଆଉ କିଛି ମିଳିବ କି? ଦ୍ୱିତୀୟ ଥର ରେକର୍ଡ ହୋଇଛି ମିନତୀ ଦାସଙ୍କ ବୟାନ। ମିନତୀ ଦାସ କ'ଣ କହିଛନ୍ତି? ନିଜର ମନର କଥା ସେ କ୍ରାଇମବ୍ରାଞ୍ଚର ଟିମ୍ ଆଗରେ କହିଛନ୍ତି କି? ହସ୍ପିଟାଲ ଏବଂ ବିମାନ ବନ୍ଦରରେ କ୍ରାଇମବ୍ରାଞ୍ଚ ଯେଉଁ ତନାଘନା କରିଛି, ସେଥିରୁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ କି? ସିବିଆଇ ତଦନ୍ତ ସପକ୍ଷରେ ନବଙ୍କ ପରିବାର କାହିଁକି ଯାଇଛନ୍ତି? ଅର୍ଥାତ୍ କ୍ରାଇମବ୍ରାଞ୍ଚ ତଦନ୍ତରେ କୋଉଠି ନା କୋଉଠି ନବ ଦାସଙ୍କ ପରିବାର ସନ୍ତୁଷ୍ଟ ନାହାନ୍ତି ବୋଧହୁଏ, ସେଇଥିପାଇଁ ସିବିଆଇ ତଦନ୍ତର ଦାବି କରାଯାଉଛି। ଗତକାଲିର ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିଥିଲେ। ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲା। ସରକାରଙ୍କୁ ଭେଟି ସେମାନେ ସୁରକ୍ଷା ମାଗିଛନ୍ତି। ଅର୍ଥାତ୍ ବଡ଼ ପ୍ରଶ୍ନ ଏଠି ସାମ୍ନାକୁ ଆସୁଛି ଯେ ଅସୁରକ୍ଷିତ କାହିଁକି ମନେ କରୁଛନ୍ତି ବା ଅସୁରକ୍ଷିତ କାହିଁକି ମଣୁଛନ୍ତି ନବ ଦାସଙ୍କ ପରିବାର? ପ୍ରକୃତ ଦୋଷୀ ଚିହ୍ନଟ ଲାଗି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି। ଦୀପାଳି ଏକଥା ଗଣମାଧ୍ୟମକୁ ସାମ୍ନାକୁ ଆଣିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି, ଏବେକାର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି ଏବଂ ସେବେକାର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କାହିଁକି ସେ ଭରସା ତୁଟି ଯାଇଛି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ପ୍ରକୃତରେ ସାମ୍ନାକୁ ଆସିବ। ତ କ୍ରାଇମବ୍ରାଞ୍ଚ ନା ସିବିଆଇ, ଏ ଦ୍ୱନ୍ଦ୍ୱ ଭିତରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସିବିଆଇ ତଦନ୍ତ ଦାବି ଯାହା ନବ ଦାସଙ୍କ ପରିବାର ତରଫରୁ କରାଯାଇଛି, ସରକାର ସେ ଦିଗରେ କିଛି ବିଚାର ଆଲୋଚନା କରିବେ କି, କିଛି ତର୍ଜମା କରିବେ କି, ବିଶ୍ଳେଷଣ ଆହୁରି କରାଯିବ କି, ତାପରେ ସରକାର ନିଷ୍କର୍ଷରେ ପହଞ୍ଚିବେ। କିନ୍ତୁ ସରକାର ଏପର୍ଯ୍ୟନ୍ତ କନଭିନ୍ସ ହୋଇପାରିନାହାନ୍ତି ଯେ ସିବିଆଇ ତଦନ୍ତ ଯାହା ନବ ଦାସଙ୍କ ପରିବାର କରୁଛନ୍ତି, ସେଥିରେ ସେମାନେ ଆଗକୁ ଯିବେ ନା କ୍ରାଇମବ୍ରାଞ୍ଚ ତଦନ୍ତ ବା ରିଇନଭେଷ୍ଟିଗେସନ ବା ପୁନଃ ତଦନ୍ତ ଉପରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଯେଉଁ ପ୍ରକ୍ରିୟାରେ ଆଗକୁ ବଢ଼ୁଛି, ତାପରେ ଆସ୍ଥା ପ୍ରକଟ।